ସାଇବର ଠକଙ୍କ ଟାର୍ଗେଟରେ ପ୍ରସୂତି। 66,000 ଟଙ୍କା ଠକି ନେଲେ ଲୁଟେରା। ଘଟଣାକୁ ନେଇ ସାଇବର ଥାନାରେ ଏତଲା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ। ଗୋପ ଗାଁର ଆଶାକର୍ମୀ ନିରୁପମା ସେଠୀଙ୍କୁ କେହି ଜଣେ ଫୋନ୍ କରି ଦିଲ୍ଲୀ ହେଡ୍ ଅଫିସରୁ କହୁଛୁ ବୋଲି କହିଥିଲେ। ପରେ ଜଣେ ପ୍ରସୂତିଙ୍କ ଫୋନ୍ ନମ୍ବର ମାଗିଥିଲେ। ଆଶାକର୍ମୀ ତଞ୍ଜୁମ ବିବିଙ୍କ ଫୋନ୍ ନମ୍ବର ଦେଇଥିଲେ। ସାଇବର ଠକ ଆଶାକର୍ମୀଙ୍କୁ ଫୋନ୍ ଲାଇନ୍ରେ ରଖି ତଞ୍ଜୁମ ବିବିଙ୍କ ସହ କଥା ହୋଇଥିଲେ। ତୁମର ଛୁଆ ହୋଇଛି, ତୁମ ଆକାଉଣ୍ଟକୁ ପଇସା ଯିବ କହି ଓଟିପି ମାଗି ନେଇଥିଲେ। କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 66,000 ଟଙ୍କା କଟିଯାଇଥିଲା। ପ୍ରସୂତି ଜଣଙ୍କ ଠକେର ଶିକାର ହେବା ପରେ ଆଶାକର୍ମୀଙ୍କୁ ଦାୟୀ କରି ତାଙ୍କ ନାଁରେ ଆଳି ଥାନାରେ ଏତଲା ଦେଇଛନ୍ତି।
सर बोली, तुम्हारे बच्चे को कितना महीना हुआ है? 5 महीना हुआ है। लड़का है या लड़की है? मैं बोली लड़की है, लड़का है। और उसके बाद मुझे बोले, तुम्हारे बच्चे का एक किस्ती है, पैसा जाएगा। तो बोले एक ओटीपी जा रहा तुम्हारे मोबाइल में, ओटीपी मुझे बोलो। ओटीपी बोली तो पैसा कट गया।
कितना बार कटा?
41,000 कटा फर्स्ट बार। मैं उन्हें बोली, मैसेज आ गया मेरे मोबाइल को, मेरा पैसा क्यों कटा? दो बार कटा, एक बार 41,000, एक बार 25,000।
ଅଣ୍ଡା, ଛତୁଆ, ଲଡ଼ୁ ଅଙ୍ଗନବାଡ଼ି ଦିଦି ଦେଉଛି କି ନାହିଁ, ଆଶା ଦିଦି ଆଇରନ୍ କ୍ୟାଲସିୟମ୍ ଦେଉଛି କି ନାହିଁ, ଆମେ ସେଇଟା ବୁଝିବା ପାଇଁ କଲ୍ କରିଛୁ। ଆଉ ଆପଣ ଯେହେତୁ ଗୋଟିଏ ଗର୍ଭବତୀ ହଉ କି ପ୍ରସୂତି ମାଆଙ୍କର ଗୋଟେ ନମ୍ବର ଦିଅ। ମୁଁ ଗୋଟେ ନମ୍ବର ଦେଲି, ସେ ତାଙ୍କୁ ଗୋଟେ ଫୋନ୍ କଲେ, ତମେ ଯାହା ସାଙ୍ଗରେ କନଫ୍ୟୁଜରେ କଥା ହେଉଥିଲ, ଆମ ପଇସା କଟିଛି। ମୁଁ ସେଠୁ କହିଲି, ସେ ତ ଲାଇନ୍ରେ ଅଛନ୍ତି, ତାଙ୍କୁ ମୁଁ କଥା ହେଉଛି। ମୁଁ କହିଲି, ତମେ ତାଙ୍କ ପଇସା କ'ଣ ନେଇଛ? ତମେ ତ କହିଲ ଅଣ୍ଡା, ଛତୁଆ, ଲଡ଼ୁ ପାଉଛନ୍ତି କି ନାହିଁ, ଆଇରନ୍ କ୍ୟାଲସିୟମ୍ ପାଉଛନ୍ତି କି ନାହିଁ, ଆଉ ସେ କ'ଣ କହୁଛନ୍ତି ତାଙ୍କର 70,000 ଟଙ୍କା କଟିଛି। କହିଲେ ଆମେ ଏଇଖିନା ଦେଇଦେବୁ। ସେ ଘରୁ ମୋ କତିରୁ ନେଇକିନି ତଞ୍ଜୁମ ବେଗମ ଆଉ ତାଙ୍କ ସ୍ୱାମୀ କଥା ହେଲେ।